ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଲେଜ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବାଡ଼ିରେ ହେଇଛି ପୋଇ, ପୋଇକୁ ନେଇକି ଗୋଟେ ସୁନ୍ଦର ମାନେ ରେସିପି ଆପଣଙ୍କ ସହିତ ସେୟାର କରିବି, ବେସର ବନେଇକି, ପୋଇ ବେସର। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜି ଷ୍ଟାର୍ଟ କରିବା ଗୋଟେ ସୁନ୍ଦର ରେସିପି। ଆଉ ଭଲ ଲାଗିଲେ ଭିଡ଼ିଓକୁ ମୋର ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜି ଗୋଟେ ଭିଲେଜ୍ କୁକିଂ। ସାଙ୍ଗମାନେ ଦେଖିପାରୁଥିବେ, ଆଉ ମୁଁ ନେଇଛି ପୋଇ ଆଳୁ। ଆଜି ଗୋଟେ ସୁନ୍ଦର ପୋଇ ଆଳୁର ଗୋଟେ ବେସର ତରକାରୀ କରିକି ଆପଣମାନଙ୍କୁ ଦେଖେଇବି, ସୋରିଷ ମସଲା ଦିଆ ପୋଇ ଆଳୁ ତରକାରୀ ଗାଁ ଷ୍ଟାଇଲରେ। ଆଉ ସାଙ୍ଗମାନେ, ଚାଲନ୍ତୁ ତାହେଲେ ଏବେ ପୋଇ ପତ୍ରକୁ ସବୁ ଆଗ ଅଲଗା କରିଦେବା ଗୋଟେ ଜାଗାକୁ। ପୋଇ ପତ୍ରକୁ ସବୁ ଅଲଗା କରିକି ବାହାର କରିଦେବା। ଏଠି ସାଙ୍ଗମାନେ, ସବୁଗୁଡ଼ା ପୋଇ ପତ୍ର ଚାଲନ୍ତୁ ଅଲଗା କରିଦେବା ପୋଇରୁ। ସାଙ୍ଗମାନେ ଦେଖିପାରୁଥିବେ, ପୋଇରୁ ପତ୍ର ସବୁ ଅଲଗା କରିଦେଇଛି। ତାହେଲେ ସାଙ୍ଗମାନେ ଚାଲନ୍ତୁ ଏବେ ପୋଇକି କାଟିବା। ଆଉ ଏମିତି ପୋଇକି ସବୁ ଛୋଟ ଛୋଟ ଖଣ୍ଡ କରିକି ଆଗ ମୁଁ କାଟିଦେବି ସବୁ। ସାଙ୍ଗମାନେ, ପୋଇ ଆଳୁର ଗୋଟେ ସୁଆଦିଆ ବେସର ତରକାରୀ ଆଜି ବନେଇକି ଦେଖେଇବି ଗାଁ ଷ୍ଟାଇଲରେ। ଏବେ ତ ବାଡ଼ିମାନଙ୍କରେ ସବୁ ପୋଇ ହେଇଛି ଆଉ କଅଁଳିଆ ପୋଇ, ଆଉ ସେଇ ପୋଇକି ନେଇକି ଆଜି ଗୋଟେ ସୁନ୍ଦର ରେସିପି ବନେଇକି ଦେଖେଇବି। ସାଙ୍ଗମାନେ ଦେଖିପାରୁଥିବେ, ପୋଇ ଏବେ କଟା ହେଇଗଲା। ଆଉ ଏବେ ଚାଲନ୍ତୁ ତାହେଲେ ଆଳୁ କାଟିବା। ଆଉ ଆଳୁରୁ ଚୋପାଟାକୁ ଛଡ଼େଇ ନେବି। ଏଠି ଆଳୁ ଚୋପା ଛଡ଼େଇ ଦେଇକି ଆକୁ ସରୁ ସରୁ କରିକି କାଟି ନେବା। ସାଙ୍ଗମାନେ, ଆଳୁକୁ ଏବେ ସରୁ ସରୁ କରିକି କାଟି ନେବି। ଦେଖିପାରୁଥିବେ, ଏମିତି ଆଳୁକୁ ଏବେ କାଟି ନେବା ସବୁ। ଆଳୁଟା ମୋର କଟା ହେଇଗଲା। ଆଳୁ ଆଉ ପୋଇ ସବୁ କାଟିଦେଲି। ଦେଖିପାରୁଥିବେ, ପୋଇ ଆଳୁ କଟା ହେଇଗଲା। ଆଉ ଏବେ ଏଇ ଯେଉଁ ପତ୍ର ଅଛି, ଏଇ ପତ୍ରକୁ କାଟି ଗୋଟେ ଜାଗାରେ ରଖିବା। ଏଇ ସାଙ୍ଗମାନେ, ଏଇ ପୋଇ ପତ୍ରକୁ ଏବେ ଚୁନା ଚୁନା କରି କାଟି ନେବା। କାଟିକି ଏକୁ ଅଲଗା ଗୋଟେ ଜାଗାରେ ରଖିବା। ଏବେ ସବୁଗୁଡ଼ା ପୋଇ ପତ୍ର ଆମେ କାଟି ନେବା। ଏତିକି ପୋଇ ପତ୍ର କାଟି ନେଲି ଆଉ ଏଠି ପୋଇ କାଟି ନେଇଛି। ସାଙ୍ଗମାନେ, ଆକୁ ଏବେ ସାଇଡ଼୍ରେ ରଖିବା। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ମସଲା ବି ରେଡ଼ି କରିଦେଇଛି, ଦେଖନ୍ତୁ। ଆଉ ଏଇଠି ମୁଁ ମସଲାରେ ନେଇଛି ରସୁଣ, ଶୁଖିଲା ଲଙ୍କା, ପିଆଜ ଆଉ କଞ୍ଚା ଲଙ୍କା, ଜିରା ଆଉ ଏଇଠି ସୋରିଷ। ଏଇଠି ଦେଖନ୍ତୁ, ଏତିକି ମସଲା ମୁଁ ନେଇଛି। ଚାଲନ୍ତୁ ତାହେଲେ ଏବେ ମସଲାକୁ ବାଟିକି ଆଣିବା। ଏଇଠି ସାଙ୍ଗମାନେ, ମସଲା ମୋର ବଟା ହେଇଗଲା। ଦେଖନ୍ତୁ, ମସଲା ଏଇଠି ବାଟିକି ନେଇ ଆସିଛି ମୁଁ। ଆଉ ଏ ମସଲାକୁ ନେଇକି ଚାଲନ୍ତୁ ତାହେଲେ ଆରମ୍ଭ କରିବା। ସାଙ୍ଗମାନେ, ଏବେ ଏ ପୋଇ ପତ୍ରକୁ ମୁଁ ଚକଟିକି ଭଲକି ଧୋଇ ନେଲି। ଆଉ ଏଇଠି ଯେଉଁ ଆଳୁ ହେରିକା ରଖିଥିଲି, ତାକୁ ଏବେ ଧୋଇକି ନେଇଯିବା। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏବେ ରେସିପି ଷ୍ଟାର୍ଟ କରିବା। ଏଇଠି ସାଙ୍ଗମାନେ, ମୋର କଡ଼େଇ ବସିଯାଇଛି। ଆଉ ଏଇଠି ପକାଇବା ସୋରିଷ ତେଲ। ଏଇଟା ସୋରିଷ ତେଲରେ ହିଁ ବନା ହେବ। ଆଉ ଏଇଠି ମୋର ପଡ଼ିଗଲା ସୋରିଷ ତେଲ। କମ୍ ତେଲରେ ବନେଇବା ସୁଆଦିଆ ରେସିପି। ଏଇଠି ସାଙ୍ଗମାନେ, ଟିକେ ପଞ୍ଚ ଫୁଟଣ ପକାଇଦେବା। ଆଉ ଏଇଠି ତ ମୁଁ ପିଆଜ ମସଲାରେ ଦେଇଥିଲି, ଆଉ ଏଇଠି ଦେଇଦେବା ମସଲା। ଏଇଠି ସାଙ୍ଗମାନେ, ସୋରିଷ ଯେହେତୁ ପଡ଼ିଛି, ବେଶୀ ଟାଇମ୍ ଭାଜିବାନି। ଆଉ ଏଇଠି ଏବେ ପୋଇ ଆଉ ଆଳୁକୁ ଦେଇଦେବା। ପୋଇ ଆଉ ଆଳୁ ଯେଉଁ କାଟିକି ରଖିଥିଲେ, ଏଇଟାକୁ ଏବେ ଦେଇଦେବା।
ପତ୍ରଟା ସାଙ୍ଗମାନେ ମୁଁ ପରେ ଦେବି। ଏବେ ପୋଇ ଆଉ ଆଳୁକୁ ଦେଇକି ମସଲାରେ ଗୋଳେଇବା। ଏଇଠି ସାଙ୍ଗମାନେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ, ଏବେ ସାଙ୍ଗମାନେ ତାକୁ କିଛି ଟାଇମ୍ ପାଇଁ ଛାଡ଼ିବା। ଏଠି ସାଙ୍ଗମାନେ ଟିକେ ଘୋଡ଼େଇ ଦେବା। ସାଙ୍ଗମାନେ, ଏବେ କିଛି ଟାଇମ୍ ହେଇଗଲାଣି। ଏବେ ଟିକେ ଭଲକି ୟାକୁ ଗୋଳେଇ ଦେବା। ସାଙ୍ଗମାନେ ଦେଖିପାରୁଥିବେ, ମସଲା ଆ ସହିତ ମିଶିଗଲାଣି। ଆଉ ଏବେ ସାଙ୍ଗମାନେ ଚାଲନ୍ତୁ ଏଥିରେ ଦେଇଦେବା ଟିକେ ପାଣି। ଆଉ ଏଇଠି ମୁଁ କିଛି ମସଲା ପାଣି ବି କରିକି ରଖିଥିଲି, ଆଉ ଗ୍ରାଇଣ୍ଡର କରିଥିଲି ଯେଉଁ ମସଲା, ସେଇ ପାଣିଟାକୁ ବି ଦେଇଦେବା। ଦେଇକି ସାଙ୍ଗମାନେ ଆକୁ ଏବେ ଗୋଳେଇ ଦେଇକି ଢାଙ୍କିଦେବା, ଫୁଟିବାକୁ ଛାଡ଼ିବା। ଏଠି ଦେଖନ୍ତୁ ସାଙ୍ଗମାନେ, ମୋ ତରକାରୀ ବି ଫୁଟିଲାଣି, ଆଉ ବେସର ଦିଆ ପୋଇ ତରକାରୀ। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ପୋଇ ପତ୍ରକୁ ରଖିଥିଲି, ସେ ପୋଇ ପତ୍ରକୁ ଏବେ ତରକାରୀରେ ଦେଇଦେବା। ସାଙ୍ଗମାନେ ଦେଖିପାରୁଥିବେ, ପୋଇ ପତ୍ରକୁ ଏଇଠି ଦେଇଦେଲି। ଆଉ ପୋଇ ପତ୍ରକୁ ଦେଇକି ଏବେ ଚାଲନ୍ତୁ ଆକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଆଉ ଏଇଠି ସାଙ୍ଗମାନେ ଏବେ ଢାଙ୍କିଦେବା, ଆଉ ଫାଇନାଲ୍ ଏଥର ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ମୋର ହେଇଗଲା ପୋଇ ଆଳୁର ବେସର ଦିଆ ତରକାରୀ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ପୋଇ ଆଳୁର ବେସର ଦିଆ ତରକାରୀ, ଦେଖିପାରୁଥିବେ। ଆଉ ମୁଁ ଅଳ୍ପ ଝୋଳ ରଖିଛି, ଆଉ ବେଶୀ ରଖିନି। ଆଉ ଦେଖିପାରୁଥିବେ, ଏଇଠି ଆମର ହେଇଯାଇଛି ରେଡ଼ି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋର ପୋଇ ଆଳୁ ବେସର ତରକାରୀ ପୁରା ରେଡ଼ି ହେଇଛି। ଆଉ କେମିତି ଲାଗୁଛି କୁହନ୍ତୁ ତରକାରୀଟି। ଆଉ ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଆଜିର ତରକାରୀ ରେସିପିଟି ଭଲ ଲାଗିଥିବ। ସାଙ୍ଗମାନେ, ଯଦି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ମୋର ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।